ବିତର୍କରେ ଆମ ସହିତ ରହୁଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶିକ୍ଷାବିତ୍ ଡକ୍ଟର କମଳା ପ୍ରସାଦ ମହାପାତ୍ର ଏବଂ ଅଭିଭାବକ ବିମନ ଚନ୍ଦ୍ର ଜେନା। ଖୁବ୍ ଶୀଘ୍ର ଆସି ଆଲୋଚନାରେ ଆମ ସହିତ ସାମିଲ ହେବେ। ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପୁରୁଣା ଢାଞ୍ଚାରେ ମ୍ୟାଟ୍ରିକ୍ ପରୀକ୍ଷା ହେବ, ଆପଣ ଏଇଭଳି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ମୁଁ ତ ଏ ନିଷ୍ପତ୍ତିକୁ ସମର୍ଥନ କରୁଛି, କାହିଁକିନା ଆମର ପରୀକ୍ଷା କହିଲେ ଯେଉଁ ଜିନିଷଟିକୁ ବୁଝାଏ ସେ ହେଉଛି ଯେ ସମଗ୍ର ପାଠ୍ୟକ୍ରମକୁ ନେଇ ପରୀକ୍ଷା କରିବା। ଆମେ ଯେଉଁ ପରୀକ୍ଷା ବ୍ୟବସ୍ଥା ସହିତ ସମ୍ପୃକ୍ତ ଥିଲୁ, ଆମେ ପିଲାଦିନୁ ଯେଉଁଭଳି ପାଠ ପଢ଼ୁଛୁ, ଆମର ସବୁବେଳେ ଥାଏ ଯେ ଗୋଟିଏ ବର୍ଷର ସମସ୍ତ ପାଠ୍ୟକ୍ରମ ଯାହା ପଢ଼ା ହେଇଛି ତାକୁ ପରୀକ୍ଷା କରାଯାଏ ବର୍ଷକୁ ବାର୍ଷିକ ପରୀକ୍ଷାରେ। ଏଇ ଯେଉଁ ନୂଆ ସିଷ୍ଟମ କରିଥିଲେ, ଏଥିରେ କ'ଣ ହେଇଥିଲା ନା ଅଧା ସିଲାବସର ଥରେ ପରୀକ୍ଷା ହେବ, ବାକି ଅଧା ସିଲାବସର ଆଉ ଥରେ ପରୀକ୍ଷା ହେବ। ପ୍ରଥମ ଯେଉଁ ପରୀକ୍ଷାଟା ହେବ ସେଇଟାର ପଦ୍ଧତି ଅଲଗା, ଦ୍ୱିତୀୟ ଯେଉଁ ପରୀକ୍ଷା ହେବ ସେ ପଦ୍ଧତି ଅଲଗା। ତେଣୁ ଏଥିରେ ପିଲା କ'ଣ କରୁଥିଲେ ନା ପ୍ରଥମ ପରୀକ୍ଷାରେ ଯେଉଁ ବିଷୟ ଗୁଡ଼ିକ ପଢ଼ୁଥିଲେ ତାକୁ ଆଉ ଦ୍ୱିତୀୟ ପରୀକ୍ଷା ବେଳକୁ ପଢ଼ୁନଥିଲେ, ତାକୁ ଭୁଲି ଯାଉଥିଲେ। ତେଣୁ ପାଠ୍ୟକ୍ରମ ସହିତ, ସମଗ୍ର ପାଠ୍ୟକ୍ରମ ସହିତ ତାଙ୍କର ସମ୍ପର୍କ ରହୁନଥିଲା। ଆମର ଯେଉଁ ସିଲାବସ୍ ସେଇଟା ହେଉଛି ଗ୍ରେଡେଡ୍ ସିଲାବସ୍। ଗ୍ରେଡେଡ୍ ମାନେ ଆପଣଙ୍କର ପ୍ରଥମ ଚାପ୍ଟରରେ ଯେଉଁ ସୂତ୍ରଟି ପଢ଼ା ହେବ ତାହା ପରବର୍ତ୍ତୀ ଚାପ୍ଟର ଗୁଡ଼ିକରେ ମଧ୍ୟ ତା ଦରକାର ହୁଏ। ବିଶେଷ କରି ଗଣିତ ଆଉ ବିଜ୍ଞାନରେ ଆପଣ ଦେଖିବେ ଯେଉଁ ଗାଣିତିକ ସୂତ୍ର ହେଲା କି ବିଜ୍ଞାନର ଯେଉଁ ନିୟମ ଗୁଡ଼ିକ ପଢ଼ା ହେଲା ସେଗୁଡ଼ିକ ସବୁ ଚାପ୍ଟରରେ କାମରେ ଆସେ। ତାକୁ ପ୍ରଥମେ ମନେ ନ ରଖିଲେ, ତାକୁ ନ ବୁଝିଲେ ତାହେଲେ ପରବର୍ତ୍ତୀ ଚାପ୍ଟର ଗୁଡ଼ିକ ବୁଝି ହେବନି। ତେଣୁ ଏ କ୍ଷେତ୍ରରେ ଆମେ ଯଦି କିଛି ଚାପ୍ଟର ପିଲାଙ୍କୁ ପଢ଼ିବାକୁ ନ ଦେବା, ତାଙ୍କୁ କହିବା ନାଇଁ ପରୀକ୍ଷା ସରିଗଲା ଆଉ ଦରକାର ନାହିଁ, ବାକି ସବସିକ୍ୱେଣ୍ଟ ଚାପ୍ଟର ଗୁଡ଼ା ପଢ଼, ତାହେଲେ ସେଠି ପିଲାଙ୍କର ଅସୁବିଧା ହେବ। ଆପଣ ସାଧାରଣ ଭାବେ ଗୋଟେ ଜିନିଷ ଦେଖନ୍ତୁ, ଅଙ୍କରେ ମିଶାଣ ଆଗ ପଢ଼ା ହେବ, ମିଶାଣ ଫେଣନ ହରଣ ଗୁଣ।
ତାମାନେ ନୂଆ ପଦ୍ଧତି ଶେଷରେ ଭୁଲ ପ୍ରମାଣିତ ହେଲା ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର।
ଭୁଲ ନିଶ୍ଚିତ ଭାବରେ ଭୁଲ। ଏହା ଗୋଟିଏ ଜିନିଷ ହେଉଥିଲା ଯେ ଏଥିରେ ଗୁଡ଼େ ନମ୍ବର ରଖୁଥିଲେ ପିଲା ପାସ୍ କରିପାରୁଥିଲେ, ଗୋଟେ ପରୀକ୍ଷା ନଦେଲେ ଆଉ ଗୋଟେ ପରୀକ୍ଷା।
ଗୋଟେ ଭୁଲ ପଦ୍ଧତିକୁ ଆମେ ମାନେ 4 ବର୍ଷ ଧରି ପାଖାପାଖି ଆପଣାଉଥିଲେ।
ନା, ଭୁଲ ପଦ୍ଧତି ସେମାନେ କାହିଁକି କରିଥିଲେ, ଯେତେବେଳେ ଯେଉଁ କରୋନା ଯେଉଁ କୋଭିଡ ସମୟରେ ସେମାନେ ଗୋଟେ ପରୀକ୍ଷା କରୁଥିଲେ ଯେ ଗୋଟେ ପରୀକ୍ଷା ଅନ୍ତତଃ ପିଲା ଦେଇ ଦେଇଥିଲେ ଆର ପରୀକ୍ଷାଟା ନଦେଲେ ବି ରେଜଲ୍ଟ ବାହାର କରିଦେବେ। ତେଣୁ ଏଇଟା 4 ବର୍ଷ ଧରି ହେଇନି, ଏଇଟା ବୋଧେ ବର୍ଷେ କି 2 ବର୍ଷ ଏଇ ସିଷ୍ଟମରେ ପରୀକ୍ଷା ହେଇଛି ମୋର ଯାହା ମନେ ପଡୁଛି।
2-3 ବର୍ଷ, ହଁ, 21-22, ହଁ।
ତେଣୁ ଏଇଟା ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଥିଲା, ଗୋଟେ ସାମୟିକ ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ କରାଯାଇଥିଲା।
କିନ୍ତୁ ଗୋଟେ ଭୁଲ ପଦ୍ଧତିକୁ ଆମେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟର ଦ୍ୱାହି ଦେଇକରି ଗୋଟେ ଭୁଲ ପଦ୍ଧତିକୁ ଆମେ 2 ବର୍ଷ ପର୍ଯ୍ୟନ୍ତ ଆପଣେଇଲେ। ହୁଏତ ଆପଣ କହିପାରନ୍ତି ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ହେଇପାରେ, ସେଇଥିପାଇଁ ଏଭଳି ଏକ ପଦ୍ଧତି ଆମେ ଆପଣେଇଥିଲେ, କିନ୍ତୁ ସେ ଯେଉଁ ପଦ୍ଧତି ମଧ୍ୟ ଆପଣେଇଥିଲେ ତାହା ଭୁଲ ଥିଲା।
ପରିସ୍ଥିତିର ବାଧ୍ୟତା
ଏକଥାକୁ ଆପଣ କହିବାକୁ ସ୍ୱୀକାର କରିବେ ବା ଏକଥାକୁ ସ୍ୱୀକାର କରିବେ?
ନାଇଁ, ଭୁଲ ଥିଲା ବୋଲି କହିହେବନି, କିନ୍ତୁ ସେଇଟା ପିଲାଙ୍କ ପାଇଁ ଭଲ ନଥିଲା। ଗୋଟେ ପରୀକ୍ଷାଟା କାହିଁକି ହୁଏ? ଗୋଟେ ପରୀକ୍ଷା ହୁଏ ଗୋଟେ ପିଲାର ଆପଣଙ୍କର ଗୋଟେ ପାଠ ଯେଉଁ ପାଠ ପଢ଼ା ତାର ଖସଡ଼ା ଯେଉଁ ଅଛି ସେଥିରେ ଗୋଟେ ବିଭିନ୍ନ ସ୍ତର ଅଛି। ଆମେ ଦଶମ ଶ୍ରେଣୀରେ ପରୀକ୍ଷା କରୁଛେ, ଦଶମ ଶ୍ରେଣୀରେ 6ଟି ବିଷୟ ପଢ଼ଉଛେ। ସେ 6ଟି ବିଷୟରେ କେତେ ସର୍ବନିମ୍ନ ଜ୍ଞାନ ପିଲାମାନେ ଆହରଣ କରିବା କଥା, ଯେଉଁଟା ମିନିମମ୍ ଲେଭେଲ୍ ଅଫ୍ ଆଚିଭମେଣ୍ଟ କୁହନ୍ତି, ତାକୁ ପରୀକ୍ଷା, ତାକୁ ଜାଣିବା ପାଇଁ, ତାକୁ ଆସେସ୍ କରିବା ପାଇଁ, ଆକଳନ କରିବା ପାଇଁ ପରୀକ୍ଷା କରାଯାଏ। ତେଣୁ ପରୀକ୍ଷାଟାକୁ ଆପଣ କେଉଁ ପଦ୍ଧତିରେ କରିବେ ସେଇଟା ପରିସ୍ଥିତି ଉପରେ ନିର୍ଭର କରୁଛି। କିନ୍ତୁ ପ୍ରକୃତରେ ପିଲା ଜ୍ଞାନ ଆହରଣ କରିଛି କି ନାହିଁ ଜାଣିବା ପାଇଁ
ଏଭଳି ଏକ ପଦ୍ଧତି ଆପଣେଇବା ପାଇଁ ବୋର୍ଡ ଯେତେବେଳେ ଏଭଳି ଏକ ପଦ୍ଧତି ଆପଣେଇଥିବ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣମାନଙ୍କ ଭଳି ଯେଉଁମାନେ ଶିକ୍ଷାବିତ୍ ରହିଛନ୍ତି ସେମାନେ ବୋର୍ଡରେ କାମ କରିବାର ଦକ୍ଷତା ରଖନ୍ତି, ଅଭିଜ୍ଞତା ରଖନ୍ତି, ଅନୁଭୂତି ଅଛି। ବୋର୍ଡ ଯେତେବେଳେ ଏଭଳି ଏକ ଏକ୍ସପେରିମେଣ୍ଟ କରିଥିବ ବା ପରୀକ୍ଷା ନିରୀକ୍ଷା କରିଥିବ, ସେଥିପାଇଁ ତ ଗୋଟେ ହୋମୱାର୍କ ହେଇଥିବ, କସରତ ହେଇଥିବ, ମାନସମନ୍ଥନ ହେଇଥିବ, ତର୍ଜମା ହେଇଥିବ ଯେ ଯେଉଁ ପଦ୍ଧତି ଆମେ ଆପଣଉଛେ ତାହା ନିଶ୍ଚିତ ଭାବରେ ଗୋଟେ ଇଫେକ୍ଟିଭ ପଦ୍ଧତି, ଯାହାକୁ ନେଇକି ଆମେ କିଛି ଦିନ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିବା ବା କିଛି ଦିନ ପର୍ଯ୍ୟନ୍ତ ତାକୁ ପ୍ରୟୋଗ କରିବା।
ନିଶ୍ଚୟ ବୋର୍ଡ଼ ବି କରିଥିଲା, ବୋର୍ଡ଼ ଏ ବିଷୟରେ ଗୋଟେ କନସଲଟେସନ୍ ବି କରିଥିଲା, କିନ୍ତୁ ସେତେବେଳେ ଯାହା ମୋର ମନେ ପଡ଼ୁଛି ଆମେ ସବୁ ତାକୁ ବିରୋଧ କରିଥିଲୁ। କିନ୍ତୁ ସେତେବେଳେ ପରିସ୍ଥିତି ଏପରି ଥିଲା ଏବଂ ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ଆପଣଙ୍କର ଯେଉଁ CBSE ସେମାନେ ବି ଏହି ପ୍ରକାର ପରୀକ୍ଷା କରୁଥିଲେ, ତେଣୁ ବୋର୍ଡ଼ ଏଇ ପରୀକ୍ଷା ପଦ୍ଧତି ଆପଣେଇ ନେଇଥିଲା।
ଆଚ୍ଛା।
ସେ ଯାହା ହଉ, ବର୍ତ୍ତମାନ ସେଇଟା ଅତୀତ ହେଲାଣି।
ତ ବୋର୍ଡ ହେଲ୍ପଲେସ୍ ଥିଲା।
ବର୍ତ୍ତମାନ ବହୁତ ସ୍ୱାଗତଯୋଗ୍ୟ ଯେ ପୁରୁଣା ପଦ୍ଧତିକୁ ସେମାନେ ଆପଣେଇଛନ୍ତି।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଏ ବାବଦରେ ମୋତେ ଟିକେ ସହଯୋଗ କରନ୍ତୁ। ମୁଁ ଆପଣଙ୍କ ବନ୍ଧୁ ଡକ୍ଟର କମଳା ପ୍ରସାଦ ମହାପାତ୍ର ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ, ତାଙ୍କର ପ୍ରତିକ୍ରିୟା ନେଉଛି। ଡକ୍ଟର ମହାପାତ୍ର, ଆପଣଙ୍କ ବନ୍ଧୁ କହୁଛନ୍ତି ଯେ ନାଇଁ, ଇଏ ଏକ ଭୁଲ ପଦ୍ଧତି କିଛି ମାତ୍ରାରେ ଥିଲା, କିନ୍ତୁ ଏକ ପରିସ୍ଥିତିଗତ ବାଧ୍ୟବାଧକତା ଥିଲା, ଆମ ପାଖରେ ଉପାୟ ନଥିଲା, ବୋର୍ଡ ବି ହେଲ୍ପଲେସ୍ ଥିଲା।
ଆପଣ ତ ଜାଣିଛନ୍ତି, ମୋର ବାଲ୍ୟ ବନ୍ଧୁ ସତ୍ୟକାମ ମିଶ୍ର, ସେ ଥିଲେ ପୂର୍ବତନ ନିର୍ଦ୍ଦେଶକ, ପୂର୍ବତନ ସଭାପତି
ଆଜ୍ଞା।
Board of Secondary ଏଡୁକେସନର। ତାଙ୍କ ସମୟରେ ଅନେକ ମାନେ ମେଜର୍ସ ସେ ନେଇଥିଲେ, ଯେଉଁଟାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଁ କହିବି। ସେଥିରେ ବହୁତ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ।
ତାଙ୍କର ସମର୍ଥନ ପଛରେ କାରଣ ଶୁଣିଲେ କି ନାହିଁ?
ନାଇଁ, ତାଙ୍କ ସମର୍ଥନ ପାଇଁ ମୁଁ ସେଇଥିକି ବା ଆସୁଛି। ମୁଁ ଏଟା ସିଷ୍ଟମାଟିକ୍ ୱେରେ, ସାଇଣ୍ଟିଫିକ୍ ୱେରେ ଆସୁଛି ଯେ ମୁଁ ଏଥିରେ ଦ୍ୱିମତ ହେବାର ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସତ୍ୟକାମ ବାବୁ ଯେତେବେଳେ ବୋର୍ଡର ପ୍ରେସିଡେଣ୍ଟ ଥିଲେ, ବହୁତ ଉନ୍ନତିମୂଳକ ପଦକ୍ଷେପ ନେଇଥିଲେ, ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ। ଆମେ ମଧ୍ୟ ସେତେବେଳେ ତାଙ୍କୁ ସମର୍ଥନ କରିଛୁ।
ହୁଁ ହୁଁ
କିନ୍ତୁ ମୁଁ ବୁଝିପାରୁନାହିଁ, ସତ୍ୟକାମ ବାବୁ ଅବ୍ୟାହତି ନେଲା ପରେ ବୋର୍ଡ ସଭାପତିରୁ ବୋର୍ଡ ଯାହା ଡିସିସନ ନେଉଛି, ଅନ୍ଧ ଭାବରେ ତାକୁ ସପୋର୍ଟ କରୁଛନ୍ତି।
ହୁଁ ହୁଁ
ଏଇଟା ମୋର ଚିନ୍ତାର କାରଣ। ଏଇଟା ଆକ୍ଚୁଆଲି ଚିନ୍ତାର କାରଣ ମୋର। ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ବୋର୍ଡ ଯୋଉ ଏଇ ନିଷ୍ପତ୍ତି ନେଲା,
ଆପଣ ଯୋଉ ସଂସ୍ଥାରୁ ଚାକିରିରୁ ଅବସର ନେଇଛନ୍ତି, ସେ ସଂସ୍ଥା ପ୍ରତି ଆପଣଙ୍କର ଟିକେ ଦୁର୍ବଳତା ବି ରହୁଛି କି ନାହିଁ?
ଆନୁଗତ୍ୟ ରହିବ, ରହିବ, କିନ୍ତୁ ଭୁଲଟାକୁ ମୋ ଭଳିଆ ଲୋକ କେବେ ସମର୍ଥନ କରିବ ନାହିଁ।
ହଁ ଆଚ୍ଛା।
ମୁଁ ଏଇଠି କହିବାର ତାତ୍ପର୍ଯ୍ୟ, ମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ପିଲାମାନଙ୍କର ଭବିଷ୍ୟତ ସହିତ ଯୋଉଟା ଜଡ଼ିତ ମାଟ୍ରିକ ବୋର୍ଡ ଗୋଟେ, ଯୋଉଟାକି ଗୋଟେ ଫାଉଣ୍ଡେସନାଲ ଷ୍ଟେଜ, ତାକୁ ଗୋଟେ ପ୍ରୟୋଗଶାଳା ନ କରାଯାଉ, ଗୋଟେ ପରୀକ୍ଷାମୂଳକ ଭାବେ ତାଙ୍କ ଜୀବନ ସହିତ ଖେଳ ଖେଳା ନଯାଉ।
ହୁଁ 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 ହୁଁ
ସମେଟିଭ 1, ସମେଟିଭ 2, ହଁ, ମୁଁ ମାନୁଛି କୋଭିଡ ବାଧ୍ୟବାଧକତାରେ ହେଇଥିଲା, କିନ୍ତୁ ଭାବୁନାହାନ୍ତି କାହିଁକି ଯେତେବେଳେ ନଥିଲା ସମେଟିଭ 1, ସମେଟିଭ 2, କୌଣସି ପରୀକ୍ଷା ଆଙ୍କର ନଥିଲା, ପିଲା ପରୀକ୍ଷା ସେମିତି ଅନାଧୁନିଆ କରି ଦେଇଦେଲେ, 99% ହେଇଗଲା।
ହୁଁ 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 ହୁଁ
ମୋର କହିବାର କଥା ହେଉଛି, ଆପଣ CBSE କି ଫଲୋ କରୁଛନ୍ତି।
ହୁଁ
CBSE ତ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ ଇଭାଲୁଏସନ ଟେଷ୍ଟ ଅଛି, ତାଙ୍କର 3 ମାସିଆ ପରୀକ୍ଷା ଅଛି।
ହୁଁ
ଆପଣ ତ ଏବେ ଫର୍ମେଟିଭ ପରୀକ୍ଷା ଆପଣାଉଛନ୍ତି ଯେ ଇଣ୍ଟରନାଲ କରିବେ।
ହୁଁ
ଆଚ୍ଛା, ସେଇ ଯୋଉ ଇଣ୍ଟରନାଲ କାହିଁ ଫାର୍ସ କରୁଛନ୍ତି? 20 ମାର୍କର କରିବେ, ସ୍କୁଲରେ ହବ, ସେଥିରେ ପ୍ରିୟାପ୍ରୀତି ତୋଷଣ ହବ, 80 ମାର୍କ ଏପଟରୁ ଦେବେ।
ହୁଁ
ଡେସ୍କ୍ରିପ୍ଟିଭ ରଖିଲେ, MCQ ରଖିଲେ, ଓକେ, ଆକ୍ସେପ୍ଟେଡ।
ହୁଁ
ଡେସ୍କ୍ରିପ୍ଟିଭ ରଖିଲେ, ବର୍ଣ୍ଣନାମୂଳକ ଉତ୍ତର ରଖିଲେ ଏବଂ ସର୍ଟ କ୍ୱେଶ୍ଚିନ୍ ରଖିଲେ ବା ଯୋଉଟାକି କମ୍ ଇଏରେ ଉତ୍ତର ଦେଇହେବ ସେଟା ରଖିଲେ, ମଲ୍ଟିପୁଲ ଚଏସ୍ ଟେଷ୍ଟ, ସେଟା ଠିକ୍ ଅଛି।
ହୁଁ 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 ହୁଁ
କିନ୍ତୁ ଏଇ ଜିନିଷ ଯୋଉ କଲେ, 80 ମାର୍କକୁ କାହିଁ ସେ କନଭର୍ଟ ହବ? 100 ମାର୍କର କ୍ୱେଶ୍ଚିନ୍ ଆସିବ, 80 ମାର୍କକୁ କନଭର୍ଟ ହବ। ଆପଣ କେତେ ଗୁଡ଼ିଏ କଣ୍ଟ୍ରାଡିକ୍ସନ ତା ଭିତରେ ଦେଖନ୍ତୁ।
ହୁଁ
ନବମ ଶ୍ରେଣୀ ପରୀକ୍ଷାର କ୍ୱେଶ୍ଚିନ୍ କରିବ ବୋର୍ଡ, ପରୀକ୍ଷା ହବ ସ୍କୁଲରେ।
ହୁଁ
କାହିଁକି?
ହୁଁ ହୁଁ
କ'ଣ ପାଇଁ ଏ ଫାର୍ସ ନୌଟଙ୍କି? କାହିଁ ପରୀକ୍ଷା ବୋର୍ଡ କରିବ ନା? ବୋର୍ଡ କ'ଣ କରୁଛି?
ହୁଁ
ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ବୋର୍ଡ ଗୋଟିଏ ପରୀକ୍ଷା କରୁଛି ଏବଂ ଆପଣ NEP 2020 implement କରିବାକୁ ଯାଉଛନ୍ତି।
ହୁଁ ହଁ।
NEP 2020ରେ କ୍ଲିୟର କଟ୍ କୁହାହେଇଛି ସେମିଷ୍ଟର ସିଷ୍ଟମ, ମଡୁଲାର ସିଷ୍ଟମ ଆଉ ବୋର୍ଡ ସିଷ୍ଟମ।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯୋଉ କଥା ଡକ୍ଟର ମହାପାତ୍ର
ତେଣୁ ସେମିଷ୍ଟରକୁ ଯେତେବେଳେ ଯିବାକୁ NEP କହୁଛି, ଇଏ ଗୋଟିଏ ପରୀକ୍ଷା କହୁଛନ୍ତି।
କହୁଛନ୍ତି ଯେ ଆପଣ ଯୋଉ ବୋର୍ଡ ନିଷ୍ପତ୍ତି ନେଉଛି, ଯାହା ବୋର୍ଡର ପଦକ୍ଷେପ ହେଉଛି, ତାକୁ ଆପଣ ସ୍ୱାଗତ କରୁଛନ୍ତି। ହୁଏତ ଆପଣଙ୍କର ଦୁର୍ବଳତା ଥାଇପାରେ, ମାତ୍ରାଧିକ ଆନୁଗତ୍ୟ ଥାଇପାରେ, ବା କିଛି ଆପଣ ଯୋଉଟାକୁ ଲଜିକ୍ ଭାବୁଛନ୍ତି ସେଟାକୁ ଡକ୍ଟର ମହାପାତ୍ର ହୁଏତ ସ୍ୱୀକାର ନ କରିପାରନ୍ତି। କିନ୍ତୁ ମୋ ମତରେ ଡକ୍ଟର ମହାପାତ୍ର ଯୋଉ କଥା କହୁଛନ୍ତି ଯେ ଏଇ ଯୋଉ ଫର୍ମେଟିଭ ଆସେସମେଣ୍ଟ ପଦ୍ଧତିକୁ କାହିଁ ଆପଣ ଆପଣାଉଛନ୍ତି, ୟାକୁ ଏକ ଫାର୍ସରେ କାହିଁ ଆପଣ ପରିଣତ କରିଦେଇଛନ୍ତି? ଆପଣଙ୍କୁ ଲାଗୁଛି ଏହା ଏକ ଫାର୍ସ?
ନାଇଁ, ମୁଁ କହିଛି ଯେ ସେତେବେଳେ ଯେଉଁ ପରିସ୍ଥିତି ହେଇଥିଲା, ସେତେବେଳେ ଏମାନେ ବାଧ୍ୟ ହେଇକରି ଏଭଳିଆ ପରୀକ୍ଷାକୁ ଭାଙ୍ଗିଥିଲେ, ଦୁଇଟା ପରୀକ୍ଷା କରିଥିଲେ।
ହଁ ହୁଁ ଆଚ୍ଛା ଆଜ୍ଞା ହଁ ହଁ
ତାର କାରଣ ହେଲା ଯେ ଗୋଟେ ଅନିଶ୍ଚିତତା ଭିତରେ ସବୁ ବ୍ୟବସ୍ଥା ଗତି କରୁଥିଲା।
ହୁଁ
ସେତେବେଳେ ଇଣ୍ଟରନାଲ ପରୀକ୍ଷା ବି ଇଣ୍ଟ୍ରୋଡ୍ୟୁସ୍ ହେଲା। ଧରନ୍ତୁ ପରୀକ୍ଷା ବୋର୍ଡ଼ ପରୀକ୍ଷା କରିପାରିବନି, ଇଣ୍ଟରନାଲ ପରୀକ୍ଷାର ମାର୍କ ଅନୁସାରେ ପିଲା ପାସ୍ କରିଯିବେ।
ରାଇଟ୍
ସମେଟିଭ୍ 1 ହେଇଛି, ସମେଟିଭ୍ 2 ହେଇପାରିଲାନି, ତାହେଲେ ପିଲାକୁ ପାସ୍ କରେଇ ଦେଇ ହେବ।
ହୁଁ
ଗୋଟେ କିଛି ବେସିସ୍ ରହିବ, ଯାହାକୁ ବେସ୍ କରିକିରି ରେଜଲ୍ଟ କମ୍ପ୍ୟୁଟ୍ କରିହେବ।
ଆଚ୍ଛା
ଏଇଥି ୟାକୁ ଆଖି ଆଗରେ କରିଥିଲେ।
କରିହେବ, ହଁ ରାଇଟ୍
କିନ୍ତୁ ସେଇଟା ଯେ ଗୋଟେ ଭଲ ସିଷ୍ଟମ୍ ଥିଲା ମୁଁ ଆଦୌ କହୁନି।
ହଁ
ସେ ସିଷ୍ଟମଟା ଭଲ ନୁହେଁ, ପ୍ରକୃତ ଆସେସମେଣ୍ଟ କରିବା ପାଇଁ ସେଇଟା ଭଲ ନୁହେଁ।
ହୁଁ
ଦ୍ୱିତୀୟ କଥା ହେଲା, ସେଥିରେ ବହୁତ ସମୟ ନଷ୍ଟ ହେଉଥିଲା। ଏଇ ଯେଉଁ ପରୀକ୍ଷା ହେଉଥିଲା, କ୍ଲାସ୍ ବନ୍ଦ ହେଉଥିଲା, ଶିକ୍ଷକମାନଙ୍କୁ ସେଥିରେ ଏନଗେଜ୍ କରାଯାଉଥିଲା।
ହୁଁ
ତେଣୁ ସେଥିରେ ବହୁତ ସେ ସିଷ୍ଟମ ଯେଉଁ କମଳା ବାବୁ କହୁଛନ୍ତି ଯେ ମୁଁ ଅନ୍ଧ ଭାବରେ ସପୋର୍ଟ କରୁଛି, ତା ନୁହେଁ।
ହୁଁ
ସେ ସିଷ୍ଟମକୁ ମୁଁ ବି ସପୋର୍ଟ କରୁନି ଏବଂ ଯେତେବେଳେ ସେ ବିଷୟରେ ଆଲୋଚନା ହେଇଥିଲା ମୁଁ ବି ଆପତ୍ତି ଉଠେଇଥିଲି।
ହୁଁ
କିନ୍ତୁ ସେ ଯେଉଁ ବାଧ୍ୟବାଧକତା ବୋର୍ଡ଼ ପାଖରେ ଥିଲା, ସେଇଟା ଆମେ ବୁଝିପାରିବୁନି ବାହାରେ ରହିକିରି।
ଆଚ୍ଛା,
ହୁଏତ ପରିସ୍ଥିତି ସେମିତି ଥିଲା ଯେଉଁଥିରେ ବୋର୍ଡ଼ ସେଟାକୁ ଆକ୍ସେପ୍ଟ କରିଥିଲା ଏବଂ ସେ ନିଶ୍ଚିତ ଭାବରେ ବୋର୍ଡ଼ ତାର ଯେଉଁ ଅସୁବିଧାଟି ବୁଝିପାରିଛି, ନହେଲେ ବର୍ତ୍ତମାନ କାହିଁକି ପୁଣି ପୁରୁଣା ପଦ୍ଧତିକୁ ଫେରିଲା?
ହଁ, ନାଇଁ, ନୂଆ ପଦ୍ଧତିରେ କ'ଣ ସବୁ ଅସୁବିଧା ହେଲା ଏବଂ ପୁରୁଣା ପଦ୍ଧତିରେ ସୁବିଧା କ'ଣ?
ତେଣୁ ସେଇଟାକୁ ଆମେ ବୁଝିବା ଦରକାର ଯେ
ନୂଆ ପଦ୍ଧତିରେ ଅସୁବିଧା କ'ଣ ହେଲା ଆପଣଙ୍କ ମତରେ?
ନା, ନୂଆ ପଦ୍ଧତି ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଯେଉଁ କହୁଥିଲି ଗ୍ରେଡେଡ଼ ସିଲାବସ୍ କଥା।
ହଁ, ହୁଁ
ଆପଣ ପ୍ରଥମେ ପଢ଼ିବେ ମିଶାଣ, ତାପରେ ଫେଡ଼ାଣ, ତାପରେ ଗୁଣନ, ତାପରେ ହରଣ।
ହୁଁ ହୁଁ ରାଇଟ୍,
ଆପଣ ଯଦି ମିଶାଣ, ଫେଡ଼ାଣ, ଗୁଣନ ଗୋଟେ ପରୀକ୍ଷା ସାରିଦେଲେ ଆଉ ହରଣଟାକୁ ଗୋଟେ ପରୀକ୍ଷାରେ ରଖିଲେ, ତାହେଲେ ପିଲା କ'ଣ କଲେ?
ହଁ, ହୁଁ
ମିଶାଣ ଫେଡ଼ାଣ ଭୁଲିଗଲେ, ହରଣ କରିପାରିବେ କି?
ହୁଁ ହୁଁ
ତେଣୁ ଗୋଟେ ଚାପ୍ଟରରେ ଯେଉଁ ସୂତ୍ର ପଢ଼ା ହେଉଛି, ସେଇଟା ପରବର୍ତ୍ତୀ ଚାପ୍ଟର ମାନଙ୍କରେ, ପରବର୍ତ୍ତୀ ଟପିକ୍ ମାନଙ୍କରେ ବି ଦରକାର ହେଉଛି।
ଆଚ୍ଛା
ତେଣୁ ଆମର ସିଲାବସଟା ସେଇ ଅନୁସାରେ ହେଇଛି। ଚାପ୍ଟର 1କୁ ଛାଡ଼ି ଚାପ୍ଟର 10 ପଢ଼ି ହେବନି, ଚାପ୍ଟର 2କୁ ଛାଡ଼ି ଚାପ୍ଟର 9 ପଢ଼ି ହେବନି।
ଓକେ।
ଏ ପ୍ରକାର ସବୁ ଚାପ୍ଟର ଭିତରେ ସମ୍ପର୍କ ରହିଛି।
ତ ଏଇଭଳି ଏକ ପଦ୍ଧତିକୁ ପ୍ରୟୋଗ କରିବା ପଛରେ ବା ଏଭଳି ଏକ ପଦ୍ଧତିକୁ ଆପଣେଇବା ପଛରେ ଏକମାତ୍ର କମ୍ପଲସନ୍ ବା ବାଧ୍ୟବାଧକତା ଆମ ପାଖରେ ଥିଲା କୋଭିଡର, ବା ୟାକୁ ଏକ ପରିସ୍ଥିତିଗତ ବାଧ୍ୟବାଧକତା ଭାବରେ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ତେଣୁ ଯେତେବେଳେ ବାର୍ଷିକ ପରୀକ୍ଷାଟା ହୁଏ, ପିଲା କ'ଣ କରେ ନା ପୁରା ବହିଟି ପଢ଼େ। ଅନିଶ୍ଚିତତା।
ଓକେ, ଠିକ୍ ଅଛି। ଆମ ସହିତ ବିମନ ଚନ୍ଦ୍ର ଜେନା, ଯିଏକି ଅଭିଭାବକ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ପିଲାଙ୍କ ଉପରେ ଚାପ କମିବା ପାଇଁ ବୋର୍ଡ ଏଭଳି ଏକ ନିଷ୍ପତ୍ତି ନେଇଛି ବୋଲି କୁହାଯାଉଛି। ଶ୍ରୀଯୁକ୍ତ ଜେନା, ଆପଣ ଏଇ ପଦ୍ଧତିରେ ଖୁସି? ଏ ଯେଉଁ ପୁରୁଣା ପଦ୍ଧତି ଫେରିବ, ବର୍ଷରେ ଗୋଟିଏ ପରୀକ୍ଷା ହେବ, ଯାହା ଆମେ ଆପଣ ବି ଦେଉଥିଲେ।
ନାଇଁ ସାର୍, ମୁଁ ଭାବୁଛି ଏ ପଦ୍ଧତିରେ ମୁଁ ଖୁସି ନୁହଁ। କାହିଁକି ପୁରୁଣା ନାଇଁ ସାର୍, ପୁରୁଣା ପଦ୍ଧତି ଫେରିଲେ ପିଲାମାନଙ୍କର ବର୍ତ୍ତମାନର ଯାହା ପରିସ୍ଥିତି, ସେ ସେଇ ଅନୁସାରେ ପ୍ରିପାରେସନ୍ ହେଇନାହାନ୍ତି, ମାଇଣ୍ଡ ସେଟ୍ ନାହିଁ, ପିଲାମାନଙ୍କର ମାଇଣ୍ଡ ସେଟ୍ ନାହିଁ, ହେଇନି।
ଆଚ୍ଛା ଆଚ୍ଛା,
ତାପରେ ଏମିତି ବି ପିଲା ଯଦି ଅଧିକା ମାର୍କ ରଖିଦେଲେ ଅସୁବିଧା ବି କ'ଣ?
ହୁଁ
ମାନେ କଥା CBSE ପାଟର୍ନରେ ପିଲା ଭଲ ମାର୍କ ରଖୁଛନ୍ତି, ଯଦି ଆମ ଓଡ଼ିଆ ମିଡ଼ିୟମରେ ଯଦି ପିଲା ଭଲ ମାର୍କ ରଖିଲେ ଆ ଦ୍ୱାରା ଅସୁବିଧା କ'ଣ ହେବ ସରକାରଙ୍କର?
ହୁଁ ନା, ଆପଣଙ୍କର ଆଶଙ୍କା ହେଉଛି କି ଯେ ପୁରୁଣା ପଦ୍ଧତି ଆପଣେଇବା ଯଦି ଆମେ, ତାହେଲେ ପରସେଣ୍ଟେଜ ଭଲ ରହିବନି ବୋଲି?
ବେଟର କାହିଁକି ଆଜି UPSC ଭଲ ରେଜଲ୍ଟ କରୁଛନ୍ତି, ବହୁତ ପିଲା ବହୁତ ମାର୍କ ରଖୁଛନ୍ତି, ତାମାନେ କ'ଣ ମାର୍କ
ନୂଆ ପଦ୍ଧତିରେ ପରସେଣ୍ଟେଜ ଭଲ ରହୁଥିଲା ବୋଲି ଆପଣ ଖୁସି, ପୁରୁଣା ପଦ୍ଧତିରେ ଆଶଙ୍କା ଆପଣଙ୍କର ରହୁଛି ଯେ ଭଲ ପରସେଣ୍ଟେଜ ଆଉ ହବନି
କେମିତି ରହିବ ଆଜ୍ଞା? ଆଜ୍ଞା
ରେଜଲ୍ଟ।
କାହିଁକି ନାଇଁ, ଭଲ ପରସେଣ୍ଟ ହେବନି।
ଆଚ୍ଛା
ତେଣୁ ରେଜଲ୍ଟ ଯଦି ଭଲ ନ ହେବ, ରେଜଲ୍ଟ ଭଲ ହେଲେ କ'ଣ ଅସୁବିଧା କ'ଣ ଅଛି ଆଜ୍ଞା? CBSE ପାଟର୍ନରେ ଯଦି ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ଭଲ ମାର୍କ ରଖୁଛନ୍ତି, ଆମ ସେଇ ଅନୁସାରେ ଆମେ ତ ପୁରୁଣା ପଦ୍ଧତିରେ ପରୀକ୍ଷା ଦେଇଥିଲୁ, କିନ୍ତୁ ପୁରୁଣା ପଦ୍ଧତିରେ ତ ଆମେ କମ୍ ମାର୍କ ରଖୁଥିଲୁ।
ଆଚ୍ଛା, ହଁ, କଲେଜରେ ଆପଣଙ୍କ ପିଲାମାନଙ୍କୁ ସିଟ୍ ମିଳିବ ତ?
ସେମାନଙ୍କ ସହିତ ଆମକୁ ଲାଗୁଥିଲା ଯେ ଆମେ ବୋଧେ ଭଲ ପଢ଼ୁନୁ, କିନ୍ତୁ ତ ସେମିତି ତ କଥା ନୁହଁ ନା, କାହିଁକିନା ଆମ ଓଡ଼ିଆ ମିଡ଼ିୟମ ପିଲା କ'ଣ ଖରାପ ପାଠ ପଢ଼ୁଛନ୍ତି?
ଆମେ ସବୁ ପିଲାଙ୍କୁ ଆକୋମୋଡେଟ୍ କରେଇ ପାରିବା ତ?
ହଁ, ସେଇଟା ତ ଗୋଟେ ପ୍ରୋବ୍ଲେମ୍ ହେବ, କାହିଁକିନା ସେଇ ତୁଳନାରେ ସେମାନେ ତ ସେଇ ମାର୍କ ରଖିବେ, ଆମ ପିଲା ରଖିପାରିବେନି।
ୟା ପଛରେ ଇଏ ଏକ ବାଧ୍ୟବାଧକତା ରହିଲାନି ଶ୍ରୀଯୁକ୍ତ ଡକ୍ଟର ମହାପାତ୍ର?
ହଁ, ପ୍ରୋବ୍ଲେମ୍ ହେବ ନିଶ୍ଚିତ ପିଲାମାନଙ୍କୁ। ଏଇଟା କାହିଁ ମୋତେ ଯାହା ଥିଲା।
ନାଇଁ, ଆପଣ ଏବେ +2ରେ ସିଟ୍ ବଢ଼ିଲା, ମାଟ୍ରିକ ଅଧିକ ଏଇ ବର୍ଷ ବି ଅଧିକ ରେଜଲ୍ଟ ହେଇଛି ବୋଲି, ହଁ, +2ରେ ସିଟ୍ ବଢ଼ିଲା ଏବଂ ସେ +2ରେ ସ୍କୁଲ ମାନଙ୍କରେ ଖୋଲିଲା, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ।
ଓକେ, ହଁ, ଆକୋମୋଡେଟ୍ କରେଇ ପାରିବା ଆମେ। ହଁ, ଆଚ୍ଛା, ଯେ ପୁରୁଣା ପଦ୍ଧତିରେ କ'ଣ ବେଶୀ ପିଲା ଭଲ ପରସେଣ୍ଟେଜ ରଖେ?
ନାଇଁ, ସେମିତି ବି ନାହିଁ।
ଆଚ୍ଛା,
ପିଲା ପୁରୁଣା ପଦ୍ଧତିରେ ହଁ କମ୍ପାରେଟିଭଲି ଟିକେ କମ୍ ମାର୍କ ପାଇବେ, କିନ୍ତୁ ମୋର ପଏଣ୍ଟଟା ସେଇଟା ନୁହେଁ।
ହଁ ହଁ
ସେ ଯେଉଁ ସମେଟିଭ୍ 1 ସମେଟିଭ୍ 2 ହେଉଥିଲା, ପିଲାମାନେ ପଢ଼ା ସହିତ ଟଚ୍ରେ ରହୁଥିଲେ, ତାଙ୍କ ଉପରେ ଗୋଟେ ଏକ୍ଜାମିନେସନ୍ ଅଛି ବୋଲି ଆଗକୁ ବେଶୀ ଆକାଉଣ୍ଟେବଲ୍ ହେଉଥିଲେ, ବେଶୀ ଦାୟିତ୍ୱ ସମ୍ପନ୍ନ ହେଉଥିଲେ।
ହଁ ହଁ, ଆଚ୍ଛା, ହଁ, କିନ୍ତୁ ଚାପ ଥିଲା ବୋଲି, ଷ୍ଟ୍ରେସ୍ ଥିଲା ବୋଲି କୁହାଯାଉଛି।
ନାଇଁ, ଜମା ନୁହେଁ, ଜମା ଚାପ ନୁହେଁ।
ହଁ,
ଚାପ କାହିଁ ରହିବ? ଆପଣ ତ ଅଧା ପରୀକ୍ଷା ଦେଇଦେଲେ ସେ ପରୀକ୍ଷା ଆଉ ପଡ଼ିବନି ନା, ସେ ବହିରୁ ପରୀକ୍ଷା ପଡ଼ିବନି।
ଆପଣ ସବୁବେଳେ ନା ପରୀକ୍ଷା ବର୍ଷ ଯାକ କିନ୍ତୁ ପରୀକ୍ଷାରେ ଆପଣ ଏନଗେଜ ରହୁଥିଲେ ଯେ।
ରହିଲେ ଭଲ ନା ଖରାପ କ'ଣ?
ଆଚ୍ଛା
ପିଲାଟା ପରଫର୍ମାନ୍ସ ଭଲ ହେବ।
ଆଚ୍ଛା,
ଏମିତି କ'ଣ ବର୍ଷ ସାରା ସେ ରହିଲା, ଷାଣ୍ମାସିକ ପରୀକ୍ଷା ଯେଉଁ ହେବ, ଟେଷ୍ଟ ପରୀକ୍ଷା, ଏଇଟା ଗୋଟେ କିଛି ପରୀକ୍ଷା ନୁହେଁ, ପରୀକ୍ଷା ନୁହେଁ, ସମସ୍ତଙ୍କୁ ପାସ୍ କରିଦିଆହେବ।
ହୁଁ, ଆଚ୍ଛା,
ତେଣୁ ସେମାନେ ଆଉ ପାଠ ସହିତ ସମ୍ପର୍କ ନାହିଁ, ତେଣୁ ଆନୁଆଲ ପରୀକ୍ଷାରେ ସେମାନେ ଖରାପ କରିବେ।
ଓକେ, ହୁଁ ହୁଁ
ସେ ସବୁଠାରୁ ବହୁତ ସମୟରେ ଆମେ ବି ସତ୍ୟକାମ ବାବୁ ଦେଉଥିଲେ ପରୀକ୍ଷା, ମୁଁ ଦେଉଥିଲି, ଆମେ ଏକା ବ୍ୟାଚରେ ଦେଇଛୁ ପରୀକ୍ଷା।
ହୁଁ ପିଲାଙ୍କ ଉପରେ ଚାପ ବେଶୀ ରହୁନି?
ସେ ସମୟରେ ସିଷ୍ଟମ ଅଲଗା ଥିଲା, ସେତେବେଳେ ପିଲାଙ୍କ ଉପରେ ଚାପ ଜମା ନଥିଲା ଏବଂ ପିଲାମାନେ ତାକୁ ମାନେ ସୁଚାରୁ ରୂପେ ନିର୍ବାହ ବି କରିବାର ଶକ୍ତି ତାଙ୍କର ଥିଲା, ମନୋବୃତ୍ତି, ମାଇଣ୍ଡ ସେଟ୍ ଥିଲା।
ଆଚ୍ଛା,
ମୁଁ ସେ କଥା ପଚାରୁନି, ମୁଁ ପଚାରୁଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଡୁକେସନ୍ ଏଇ ଯେଉଁ ପରିବର୍ତ୍ତନ ଆଣିଲେ, କାହା ସହିତ ପରାମର୍ଶ କରିଛନ୍ତି?
ହୁଁ ହୁଁ
ଷ୍ଟେକ୍ ହୋଲ୍ଡର ମାନଙ୍କୁ ଡାକିଛନ୍ତି? ଷ୍ଟେକ୍ ହୋଲ୍ଡର କିଏ?
ହୁଁ ହୁଁ
ଗାର୍ଡ଼ିଅନ୍, ଶିକ୍ଷାବିତ୍, ଅଧିକାରୀ, ଏମାନଙ୍କର ଗୋଟେ ଇଣ୍ଟରଫେସ୍ କରେଇଛନ୍ତି? ଏମିତି ଆମେ କରିବାକୁ ଚାହୁଁଛୁ, କ'ଣ ହେବ? ଯଦି କରିବେ, ଏତେ ଡେରିରେ କାହିଁକି? ଆଗରୁ କଲେନି?
ରାଇଟ୍, ଆଚ୍ଛା,
ସଫିସିଏଣ୍ଟ ଇନ୍ ଆଡ଼ଭାନ୍ସ ଦେଇଥାନ୍ତେ ଟାଇମ୍। ତାପରେ କେଉଁ ସନ୍ଧିକ୍ଷଣରେ କରୁଛନ୍ତି, ଯେତେବେଳେ କି ଓଡ଼ିଶା ଷ୍ଟେଟ୍ ବର୍ତ୍ତମାନ ଯାଉଛି NEP 2020 accept କରିବାକୁ, ସେଠି ବୋର୍ଡ଼ ପରୀକ୍ଷାର ଜମା ଗୁରୁତ୍ୱ ହିଁ ନାହିଁ।
ହୁଁ ହୁଁ
ସେଠି ସେମିଷ୍ଟର ସିଷ୍ଟମ କରିବାକୁ କହୁଛନ୍ତି, ମଡୁଲାର ସିଷ୍ଟମ କରିବାକୁ କହୁଛନ୍ତି ଏବଂ ସ୍ପ୍ଲିଟ୍ କରିକିରି କର ବୋଲି କହୁଛନ୍ତି, ଯେଉଁଟା ଆମର ସମେଟିଭ୍ 1 2 ହେଇଥିଲା, ସେଟା ଅଲମୋଷ୍ଟ NEP ପ୍ୟାଟର୍ନରେ ହେଇଥିଲା ଟୁ ସମ୍ ଏକ୍ସଟେଣ୍ଟ, ପୁରା ନୁହେଁ।
ହୁଁ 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 ଓକେ, ଆଚ୍ଛା, ନା ପୁରୁଣା ପଦ୍ଧତିକୁ ଫେରିବାକୁ ନେଇକି ଆପଣଙ୍କ ବିରୋଧ ନାହିଁ?
ନାଇଁ, ମୋର କହିବା, ହଁ, ନାଇଁ, ପୁରୁଣା ପଦ୍ଧତିକୁ ଫେରିବାର କିଛି ଆବଶ୍ୟକତା ନଥିଲା। ବିରୋଧ ଅଛି।
ନାଇଁ, ବିରୋଧ ଅଛି, ଆଚ୍ଛା, ତାହେଲେ ବିଳମ୍ବରେ ଫେରିଥିଲେ ଭଲ ଏବଂ ଆଉ ସମୟ ନେଇଥାନ୍ତେ।
ଯଦି ଫେରିଲେ, ଯଦି ଡିସ୍କସନ୍ କରିଥାନ୍ତେ, ହୁଏତ ଆଉ ଅସୁବିଧା କିଛି ହେଇନଥାନ୍ତା।
ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଏ ବାବଦରେ ଆପଣ ଉତ୍ତର ରଖିବେ ଯେ ଗୋଟେ ନା କୋଉଠି ନା କୋଉଠି ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଗଲା ନାହିଁ ବୋଲି ଡକ୍ଟର ମହାପାତ୍ର କହୁଛନ୍ତି। ବିଳମ୍ବରେ ଆଉ ଟିକେ ଏଇ ପଦକ୍ଷେପ ନିଆଯାଇଥିଲେ ହୁଏତ ଭଲ ହେଇଥାନ୍ତା, ଯେ ଆପଣ ଆଉ ଟିକେ ବର୍ଷେ 2 ବର୍ଷ ଏକ୍ସପେରିମେଣ୍ଟ କରିଥାନ୍ତେ, ତାପରେ ଏଭଳି ଏକ ନିଷ୍ପତ୍ତି ନେଇଥାନ୍ତେ। କିନ୍ତୁ ଆପଣ କହୁଛନ୍ତି ଯେ ଏକ୍ସପେରିମେଣ୍ଟ କରିକିରି ଏଭଳି ଏକ ପରୀକ୍ଷା ନିରୀକ୍ଷା କରିକି ଏହାକୁ ଭୁଲ ପ୍ରମାଣିତ କରିଦିଆଗଲା କି ବା ଭୁଲ ପ୍ରମାଣିତ ହେଲା, ସେଇଥିପାଇଁ ପୁରୁଣା ପଦ୍ଧତିକୁ ଆମେ ଫେରିବା ପାଇଁ ବାଧ୍ୟ ହେଲେ। ୟା ପଛରେ ଗୋଟେ କମ୍ପଲସନ୍ ବି ରହିଲା। କାହିଁକି ପୁରୁଣା ପଦ୍ଧତିରେ ପରୀକ୍ଷା କରାଯିବ ବୋଲି ମାଟ୍ରିକ ବୋର୍ଡ ଏଭଳି ଏକ ନିଷ୍ପତ୍ତି ନେଲା ବା ଚିନ୍ତା କଲେ ବା ଏଭଳି ପଦକ୍ଷେପ ନେବା ପଛରେ କ'ଣ କାରଣ ଥାଇପାରେ, ସେ ବାବଦରେ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଯେଉଁ କଥା ଡକ୍ଟର ମହାପାତ୍ର କହୁଥିଲେ ଯେ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଯାଇଛି କି, ୟାକୁ ଆଉ କିଛି ଦିନ ପରେ ହୁଏତ ଏଭଳି ଏକ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା, ଏ ବାବଦରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଏଇ ଯେଉଁ ପଦ୍ଧତି ହେଲା, ପୁରୁଣା ପଦ୍ଧତି ବୋଲି ଆପଣ ଯାହାକୁ କହୁଛନ୍ତି, ବା ୟା ପୂର୍ବରୁ ଯେଉଁ SA 1, SA 2 ଦୁଇଟା ପରୀକ୍ଷା ହେଉଥିଲା, ଏଇ ଦୁଇଟା ପରୀକ୍ଷା ଭିତରେ ସେମିତି ବିଶେଷ କିଛି ଡିଫରେନ୍ସ ନାହିଁ।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ଆପଣଙ୍କର SA 1ରେ MCQ question ହେଉଥିଲା ଅଧା ସିଲାବସ୍ର, SA 2ରେ ହେଉଥିଲା ଅବଜେକ୍ଟିଭ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ହେଉଥିଲା, ଡେସ୍କ୍ରିପ୍ଟିଭ୍ ଆନ୍ସର ପିଲା ଲେଖିବାକୁ ପଡ଼ୁଥିଲା ଏବଂ 20% ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା।
ହୁଁ ଆଜ୍ଞା। ହୁଁ
ନୂଆ ପଦ୍ଧତିରେ ବି ସେଇ ପ୍ୟାଟର୍ନ ଏକ୍ଜାକ୍ଟ ସେଇଆ ଅଛି। ଅଧା କୋଶ୍ଚିନ୍ ହେବ MCQ, ଅଧା କୋଶ୍ଚିନ୍ ହେବ ଡେସ୍କ୍ରିପ୍ଟିଭ୍ ଆନ୍ସର ଟାଇପ୍ର କୋଶ୍ଚିନ୍, ଆଉ 20% ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ।
ହୁଁ ହୁଁ
ଡିଫରେନ୍ସଟା କ'ଣ? ଏଇଟା ଅଲଗା ଅଲଗା ପରୀକ୍ଷା ହେଉଥିଲା। 6 ମାସରେ ଥରେ MCQ ପରୀକ୍ଷାଟା ଯାଉଥିଲା, ଆର 6 ମାସ ପରେ ହେଉଥିଲା ଆପଣଙ୍କର ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ଟା ହେଉଥିଲା।
ହୁଁ
ବର୍ତ୍ତମାନ ଗୋଟେ ଟାଇମ୍ରେ ପରୀକ୍ଷା ହେବ, ଏତିକି ହେଉଛି ଡିଫରେନ୍ସ।
ହୁଁ
ତେଣୁ ଏଇ ଯେଉଁ ସମୟଟା ଦିଆହେଲା, ପିଲାଙ୍କୁ ପଢ଼ିବା ପାଇଁ ଅଧିକ ସମୟ ଦିଆହେଲା। ଆପଣ ଗୋଟେ ପାଠ ଗୋଟେ ପିଲା ପଢ଼ିବ, ତାକୁ ତରତର ହୋଇ ପଢ଼ିକିରି ପରୀକ୍ଷା ଦେବ, ତାପରେ ଭୁଲିଯିବ, ଏଇଟା ଠିକ୍ ନା ତାକୁ ସମୟ ଦିଆଯିବ, ଭଲକରି ପଢ଼ିବ, ତାକୁ ହୃଦୟଙ୍ଗମ କରିବ, ତାକୁ ପ୍ରୟୋଗ କରିବା ଶିଖିବ, ତାପରେ ପରୀକ୍ଷାଟା ଦେବ, ତାକୁ ଯଥେଷ୍ଟ ସମୟ ଦିଆଯିବ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ।
ଓକେ ଓକେ ହଁ
କେଉଁଟା ଠିକ୍? ଯେଉଁଟା ହେଇଥିଲା ସେଇଟା ଗୋଟେ ପରିସ୍ଥିତିର ଚାପରେ ପଡ଼ି ହେଇଥିଲା। ପରୀକ୍ଷାକୁ ଦୁଇ ଭାଗ କରାହେଇଥିଲା। ପରୀକ୍ଷା ଦୁଇ ଭାଗ ସବୁବେଳେ ଅଛି, ଗୋଟେ MCQ question ହୁଏ, ଗୋଟେ ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ହୁଏ, ଦୁଇ ଭାଗ ପରୀକ୍ଷା ହୁଏ 50-50।
ହୁଁ ଓକେ।
କି ଏଇଟା କେବଳ ଟାଇମ୍ ଅଲଗା କରିଦିଆହେଲା, 6 ମାସରେ ଗୋଟେ ପରୀକ୍ଷା ଆଉ 6 ମାସରେ ଗୋଟେ ପରୀକ୍ଷା।
ଏଇଟା ହିଁ ସଠିକ ପଦ୍ଧତି। ଇଏ କେବଳ କୋଭିଡ ପାଇଁ ଏକ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଥିଲା, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଏ କଥା କହୁଛନ୍ତି।
ବର୍ତ୍ତମାନ
ଡକ୍ଟର ମହାପାତ୍ର।
ଆରେଞ୍ଜମେଣ୍ଟ ହେଇଥିଲା, ବର୍ତ୍ତମାନ ସେ ଦୁଇଟା ପରୀକ୍ଷାକୁ ମିଶାଇ ଦିଆହେଲା ଗୋଟେ ପରୀକ୍ଷାକୁ।
ହଁ, ରାଇଟ୍, ହଁ,
ନାଇଁ,
ତେଣୁ ସେଥିରେ ଗୋଟେ କିଛି ବେସିକ୍ ଷ୍ଟ୍ରକ୍ଚରରେ ଚେଞ୍ଜ ହେଇନି ପଦ୍ଧତିରେ।
ଓକେ,
ତେଣୁ ଏଥିରେ
ବର୍ତ୍ତମାନ ବି
ହଁ
କମଳା ବାବୁ ଯେଉଁ ଉତ୍କ୍ଷିପ୍ତ ହେଇଯାଉଛନ୍ତି, ଅସନ୍ତୁଷ୍ଟ ହେଉଛନ୍ତି, ତାର କିଛି କାରଣ ନାହିଁ।
ହଁ ହୁଁ ଓକେ, ଠିକ ଅଛି।
କିନ୍ତୁ ବୋର୍ଡ ଯଦି କମଳା ବାବୁ ଟିକେ ପଚାରି ଦେଇକି କରିଥାନ୍ତେ, ଏଇଟା ବହୁତ ଭଲ ହେଇଥାନ୍ତା।
ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଥିଲା, ସତ୍ୟକାମ ମିଶ୍ର ଏ କଥା କହୁଛନ୍ତି। ରାଇଟ୍ ସାର୍।
କୋଭିଡ ବେଳେ ଯେଉଁ ପରୀକ୍ଷା ହେଇପାରିଲା ନାହିଁ, ତାଙ୍କ ପାଖରେ ବିକଳ୍ପ କ'ଣ ଥିଲା?
ହଁ ହଁ ହୁଁ
ଓଡ଼ିଶା ବୋର୍ଡ଼ ପାଖରେ କିଛି ନଥିଲା।
ରାଇଟ୍ ହୁଁ ହୁଁ
ସେଇଆକୁ ଆଖି ଆଗରେ ରଖିକି ଆଉ କାଳେ କେବେ ଗୋଟେ ନ୍ୟାଚୁରାଲ କାଲାମିଟି ଆସିବ ବା ଆଉ ଗୋଟେ କିଛି ଅନଟୁୱାର୍ଡ ସିଚୁଏସନ୍ ହେବ, ସେଥିପାଇଁ କରାହେଇଥିଲା ସମେଟିଭ୍ 1, ସମେଟିଭ୍ 2, ଯେଉଁଟାକି CBSE ପ୍ୟାଟର୍ନରେ।
ହୁଁ ରାଇଟ୍ ହୁଁ
CBSE ତାଙ୍କର ସବୁବେଳେ କଣ୍ଟିନ୍ୟୁଅସ୍ ଆସେସମେଣ୍ଟ ଅଛି।
ହୁଁ
CBSE ଆରାମରେ ତାଙ୍କ ରେଜଲ୍ଟ ବାହାର କରିଦେଲେ, ଆମେ କରିପାରିଲେ ନାହିଁ ଏବଂ ସେତେବେଳେ ବହୁତ କ୍ରାଇସିସ୍ ହେଇଗଲା।
ହୁଁ ହୁଁ ଆଉ ଯେତେବେଳେ ଆରମ୍ଭ ହେଲା ତାକୁ କୁହାଗଲା it is the best.
It is the best ବୋଲି କୁହାହେଲା ଏବଂ ପ୍ରକୃତରେ that was the best.
ହଁ ହଁ ହଁ
କାହିଁକି ନା ପିଲାଟା ଗୋଟେ କଣ୍ଟିନ୍ୟୁଅସ୍ ଟଚ୍ରେ ରହିଲା ତା ଷ୍ଟଡି ସହିତ।
ପାଠପଢ଼ା ସହିତ। ହଁ ହଁ
ନାଇଁ, ମୁଁ ଏକମତ, ଆଟ୍ ଏ ଟାଇମ୍ ପଢ଼ିବାଟା ବା ତରତର ହେଇ ପଢ଼ିବାଟା ଯେଉଁ ସତ୍ୟକାମ ବାବୁ କହୁଛନ୍ତି ସେଇଟା ଠିକ୍, କିନ୍ତୁ ଆମ ପିଲାଙ୍କର ଯେଉଁ ଆଟିଚ୍ୟୁଡ୍, ଏମାନେ ଲେଡ୍ ବ୍ୟାକ୍ ଆଟିଚ୍ୟୁଡ୍।
ହଁ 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 ହୁଁ
ଇଏ କ'ଣ କରିବେ? ବହି ଛାଡ଼ି ଛୁଡ଼ି ଦେଇ ବୁଲାବୁଲି କରିବେ, ଇଏ କରିବେ।
ନା, ନିହାର ମହାନ୍ତି ଆଜି ହୁଁ
ଯେତେବେଳେ ପୁଣି ପରୀକ୍ଷା ଆସିବ, ସେ 15 ଦିନ, 20 ଦିନ, ମାସେ ବାପା ମାଆଙ୍କ ତାଡ଼ନାରେ ପଢ଼ିବା ଆରମ୍ଭ କରିବେ।
ହୁଁ
ତେଣୁ ତା ଦ୍ୱାରା କ'ଣ ହେବ? ପାଠଟା ତାଙ୍କର ନେଗ୍ଲେକ୍ଟ କରିବେ ସେମାନେ।
ଆଚ୍ଛା
ଏମିତି କ'ଣ ହେଉଥିଲା, ଯେହେତୁ ଏକ୍ଜାମିନେସନ୍ ଗୋଟେ ମୁଣ୍ଡରେ ଥିଲା ରେସ୍ପନ୍ସିବିଲିଟି, ସେମାନେ ସବୁବେଳେ ବହି ସହିତ ଟଚ୍ରେ ରହୁଥିଲେ।
ହୁଁ ରାଇଟ୍
ଆପଣ ପୁରା ଇଏରେ ରହିଲେ, ଟଚ୍ରେ ରହିଲେ, ଆପଣଙ୍କର କ'ଣ ହେଉଛି?
ହଁ
CBSE କ'ଣ କରୁଛି? ସେୟା କରୁଛି।
ହୁଁ
CBSEର ପ୍ୟାଟର୍ନଟା ବହୁତ ଭଲ।
ହୁଁ ହୁଁ
ଏବଂ ଆମର କ'ଣ ହେଇଥିଲା? ଆମର 30% କୋର୍ସ କଟା ହେଇଯାଇଥିଲା, 70% ଥିଲା।
ହୁଁ ହଁ, ସିଲାବସ୍ରୁ, ହଁ, ରାଇଟ୍।
ସେଇଟାକୁ ରିଷ୍ଟୋର କଲେ ବହୁତ ଭଲ, ମୁଁ ତାକୁ ସ୍ୱାଗତ କରୁଛି।
ହୁଁ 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 ହୁଁ
ରିଷ୍ଟୋର କଲେ ଭଲ କଲେ। କିନ୍ତୁ ଏଇ ଯେଉଁ ଜିନିଷଟା ସତ୍ୟକାମ ବାବୁ ଗୋଟେ ଡିପ୍ଲୋମାଟିକାଲି ଏଡ଼େଇ ଗଲେ ଯେ ଷ୍ଟେକ୍ ହୋଲ୍ଡରଙ୍କ କଥା କିଛି କହିଲେନି, କାହାରି ସହିତ କିଛି କନସଲ୍ଟ ହେଇନାହିଁ।
ହୁଁ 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 ହୁଁ
ତୋଗଲକି ଶାସନ 2000 ଟଙ୍କିଆ 16ରେ ଇଣ୍ଟ୍ରୋଡ୍ୟୁସ୍ ହେଲା, 23ରେ ୱିଡ୍ର ହେଲା, ଇଏ ସେଇଭଳିଆ କଥା।
ହୁଁ ହଁ ଅବସର ପରେ ସେ ଉତ୍ତର ଆପଣ କେମିତି ଆଶା କରୁଛନ୍ତି ତାଙ୍କଠାରୁ?
ଏଇଟା ମାନେ ଆଡହକିଜିମ୍ ତ ଆଉ କ'ଣ?
ହଁ ହଁ
ମୋର କହିବା କଥା, ଯେଉଁ ସନ୍ଧିକ୍ଷଣରେ ଆମେ ଅଛେ, ଟ୍ରାନଜିସନାଲ ଫେଜ୍ରେ ଅଛେ, NEP ଆଡ଼କୁ ଯାଉଛେ।
ହଁ
NEP କହୁଛି ପୁସ୍ତକ ବୋଝ କମ୍, ଏନ୍ଇପି କହୁଛି ମାନେ ସେମିଷ୍ଟର ସିଷ୍ଟମ କର, ମଡୁଲାର ସିଷ୍ଟମ କର, ବୋର୍ଡ ପରୀକ୍ଷା ଦିଥର କର।
ହଁ
ଅସୁବିଧା କ'ଣ ହଉଥିଲା ସେଥିରେ?
ଓକେ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଏ ବାବଦରେ ଆମେ ଗୋଟେ ସନ୍ଧିକ୍ଷଣରେ ଏଭଳି ଏକ ନିଷ୍ପତ୍ତି କାହିଁକି ନେଉଛେ, ୟା ପଛରେ କ'ଣ ବାଧ୍ୟବାଧକତା ରହିଛି ଯେ ଆମେ ଏଭଳି ଏକ ନିଷ୍ପତ୍ତି ନେବା ନିହାତି ଆବଶ୍ୟକତା ଥିଲା, ସେ ବାବଦରେ ଆପଣ ଟିକେ ଉତ୍ତର ରଖିବେ। କିନ୍ତୁ ବିମନ ଚନ୍ଦ୍ର ଜେନା ମଧ୍ୟ ଅଭିଭାବକ ବହୁ ସମୟ ଧରି ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ କ'ଣ କରାଯାଇ ପାରିଥାନ୍ତା ଯାହାକି ବେଷ୍ଟ ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଜେନା, ନା ଯାହା ହେଇଛି ତାହା ଠିକ୍ ହେଇଛି?
ସାର୍ ଦେଖନ୍ତୁ, ପ୍ରଥମେ ଆମେ ନବମ ଦଶମ ଦୁଇଟାର ପରୀକ୍ଷା ଏକାବେଳେ ଦେଉଥିଲୁ, ସେତେବେଳେ ପିଲାମାନଙ୍କର ମାର୍କ କମୁଥିଲା।
ହଁ, ରାଇଟ୍, ହଁ,
ତାପରେ ଆମେ କେବଳ ଦଶମ ଦେଲୁ। ତାପରେ ଯଦି 6 ମାସରେ ଥରେ ଥରେ ପରୀକ୍ଷା ଦେଲୁ, ଆମେ ଆହୁରି ଡେଭଲପକୁ ଯାଉଛେ ନା ପୁଣି ପଛକୁ ଯାଉଛେ, ପୁଣି ପଛକୁ ଯାଉଛେ, ପୁଣି ବର୍ଷକ, ତାପରେ ପୁଣି 2 ବର୍ଷର କରିବା। ଆ ଦ୍ୱାରା ପିଲାମାନେ କ'ଣ ଗୋଟେ କୋର୍ସ ବଢ଼ିଯାଉଛି ନା ପିଲାମାନଙ୍କ ଉପରେ ବର୍ଡନ ପଡ଼ୁଛି।
ରାଇଟ୍,
ଆଚ୍ଛା,
ଆବସଲ୍ୟୁଟଲି ରାଇଟ୍।
ତ ଅନ୍ନେସେସରି ଆମେ ପିଲାଙ୍କୁ ବର୍ଡନ ଦେବା, ଆମେ ଦିନକୁ ଦିନ ପିଲାମାନଙ୍କୁ ବର୍ଡନ କମେଇବା କି, କିନ୍ତୁ ଆମେ ବର୍ଡନ କମେଇ କମେଇ ଯାଉଛେ, ପୁଣି ହଠାତ୍ ବଢ଼େଇବାକୁ ଯାଉଛେ, ଯୋଉଟାକି ବିନା ପିଲାମାନେ ଜାଣିନାହାନ୍ତି, ଆୱାର ନାହାନ୍ତି। ଅଲରେଡ଼ି ଗୋଟେ କୋର୍ସର 6 ମାସ ଗଲାଣି, 6 ମାସ ଗଲା ପରେ ବି ଯଦି
ନା ନୂଆ
ଲଦିଲେ
ହଠାତ୍ ଡିସିସନ କାହିଁକି ଏଇଟା ଯଦି କରୁଛନ୍ତି, ଆଉ 2 ବର୍ଷ ଯାଉ, ବର୍ଷେ 2 ବର୍ଷ ଯାଉ, ଡିସିସନ ନେଇଥାନ୍ତେ, ଟିକେ ଟାଇମ୍ ନେଇଥାନ୍ତେ, କିନ୍ତୁ କିଛି କୌଣସି
ପଦ୍ଧତିରେ ଶ୍ରୀଯୁକ୍ତ ଜେନା, ନୂଆ ପଦ୍ଧତିରେ ଆପଣଙ୍କ ପିଲାମାନେ ବା ପିଲାମାନେ ବେଶୀ ଚାପଗ୍ରସ୍ତ ହେଉଥିଲେ ନା ଏଇ ପୁରୁଣା ପଦ୍ଧତିରେ ବେଶୀ ଚାପଗ୍ରସ୍ତ ହେବେ?
ହଁ ପୁରୁଣା ପଦ୍ଧତିରେ ନିଶ୍ଚିତ। କାହିଁକି ନା ଆପଣଙ୍କୁ 5ଟା ସବଜେକ୍ଟ ଦିଆହେବ, 5ଟା ଚାପ୍ଟର ଦିଆହେଲା, ଆପଣ ତାକୁ ପଢ଼ିଦେଲେ ଏବଂ ପରୀକ୍ଷା ଦେଇଦେଲେ, ଯେଉଁଟାକି ଗୋଟେ ଦିନ ଭିତରେ ଗୋଟେ କୋର୍ସ ଜଣେ ପିଲା ଚାହିଁଲେ ସାରିଦେବ।
ହୁଁ ହୁଁ
କିନ୍ତୁ ଆପଣ ତାକୁ ବର୍ଷକର ପାଠଟାକୁ ଯଦି କହିବେ ଏକାଥରେ ପରୀକ୍ଷା ଦେ, ତେଣୁ ବର୍ଷକର ପାଠ ପଢ଼ିଲେ ତାକୁ 10ଟା ଚାପ୍ଟର ପଢ଼ିବାକୁ ପଡ଼ିବ, ଯେଉଁଟାକି ତାକୁ ସମୟ ଲାଗିବ, ଯେଉଁଟାକି ସେ ଚାପରେ ରହିବ।
ହୁଁ ହୁଁ ହୁଁ
ଆଚ୍ଛା, ଆଉ ଆ ପୂର୍ବରୁ ତ 2 ବର୍ଷ ଥିଲା, ଆମେ 2 ବର୍ଷକୁ ବର୍ଷକୁ ଆସିଲେ, ବର୍ଷକରୁ 6 ମାସକୁ ଗଲେ, 6 ମାସରୁ ପୁଣି କାହିଁକି ପଛକୁ ଯିବା?
କିନ୍ତୁ ବୋର୍ଡର ଉପସଭାପତି ତ ଓଲଟା କଥା କହୁଛନ୍ତି ଯେ ନୂଆ ପଦ୍ଧତିରେ ପିଲା ଟିକେ ଷ୍ଟ୍ରେସ୍ ବା ଚାପରେ ରହୁଥିଲେ, ସବୁବେଳେ ପରୀକ୍ଷାରେ ସେମାନେ ଏନଗେଜ ରହୁଥିଲେ, ଟିକେ ଚାପଗ୍ରସ୍ତ ବା ଷ୍ଟ୍ରେସ୍ରେ ରହୁଥିଲେ, ପୁରୁଣା ପଦ୍ଧତି ଆସିଲେ ଏତେଟା ଷ୍ଟ୍ରେସ୍ ବା ଚାପ ରହିବ ନାହିଁ।
ଆମେ ଫରୱାର୍ଡ ଡିରେକ୍ସନରେ ଯିବା ନା ବ୍ୟାକୱାର୍ଡ ଡିରେକ୍ସନରେ ଯିବା? ଆମେ ପଛକୁ କାହିଁକି ଯିବା ଆଜ୍ଞା? କିଏ କହିଲା ନୂଆ ପଦ୍ଧତିରେ? କେମିତି ନୂଆ ପଦ୍ଧତିରେ?
ସେ ଡିଫେଣ୍ଡ କରୁଛନ୍ତି, ଆଉ
ହଁ,
ନା ନା, ନୂଆ କେମିତି?
ଗୋଟେ ରଙ୍ଗ ମେଜର ନେଇଛନ୍ତି, ଡିଫେଣ୍ଡ କରୁଛନ୍ତି।
ଆପଣ କୁହନ୍ତୁ, ଯଦି ମୁଁ 2 ବର୍ଷ ପାଠଟା ଏକାଥରେ ପଢ଼ିକିରି ପରୀକ୍ଷା ଦେବି,
ଆଉ
ହୁଁ ହୁଁ
ମୁଁ ବେଶୀ ଚାପରେ ରହିବି ନା ମୋତେ 6 ମାସିଆ କୋର୍ସଟା ପଢ଼ିକିରି ମୁଁ ପରୀକ୍ଷା ଦେବି, ମୁଁ ଚାପରେ ରହିବି?
ଆଉ ଚାପଗ୍ରସ୍ତ ଯଦି ବୋର୍ଡର ଉପସଭାପତି କହୁଛନ୍ତି ଚାପଗ୍ରସ୍ତ ହେଇକରି ଯଦି 96% ରେଜଲ୍ଟ ହେଉଛି, ତାହେଲେ ପୁରୁଣା ପଦ୍ଧତିରେ ରେଜଲ୍ଟ କମିବ କି?
ତ ବର୍ତ୍ତମାନ ଯେଉଁ S1 S2 ହେଇଛି, 6 ମାସର ପାଠଟାକୁ ପଢ଼ିକିରି ପରୀକ୍ଷା ଦେଉଛି ପିଲା, ତେଣୁ ହୁଏତ ଚାପ କମ୍ ଅଛି।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ପୁରୁଣା ପଦ୍ଧତି ଆପଣେଇଲେ କ'ଣ ହବ?
ନା ନା, ଶୁଣନ୍ତୁ, ପ୍ରଥମ କଥା ହେଲା
ପୁରୁଣା ପଦ୍ଧତିରେ
ଟିକେ
ପରୀକ୍ଷାଟା ଆମେ କ'ଣ ପାଇଁ କରୁଛେ?
ନିଶ୍ଚିନ୍ତ ରେଜଲ୍ଟ କମିବ।
ମାର୍କ ଦେବା ପାଇଁ କରୁଛେ?
ହଁ,
ନାଇଁ, ମୋ କଥା ହେଉଛି ଆମେ ପରୀକ୍ଷାର ଉଦ୍ଦେଶ୍ୟଟା କ'ଣ?
ହୁଁ
ପରୀକ୍ଷା ଆମେ ଗୋଟେ ପିଲାର କାହିଁ କରୁଛେ?
ହୁଁ
ପରୀକ୍ଷା କରୁଛେ କ'ଣ ତାକୁ ଅଧିକା ମାର୍କ ଦେବା ପାଇଁ ନା ତାର ଆଚିଭମେଣ୍ଟ ବା ସେ ଯାହା ହାସଲ କରିଛି ଏକାଡେମିକ୍ ଶୈକ୍ଷିକ କୃତିତ୍ୱ ତାର ଆକଳନ କରିବା ପାଇଁ?
ହୁଁ ହୁଁ
ତେଣୁ ଆପଣ ଯଦି CBSE ସାଙ୍ଗେ କମ୍ପେୟାର କରିବେ, ସେ 50 100% ପାସ୍ କରିଦେଉଛି, ଆମେ 100% ପାସ୍ କରିଦେବା, ଆମର ତାହେଲେ ନିଜତ୍ୱ କେଉଁଠୁ ରହିଲା?
ହୁଁ ହୁଁ
ଆମର ଯେଉଁ ସିଷ୍ଟମ୍, ଆମର ଗୋଟେ ୱେଲ୍ ବିଲ୍ଡ ସିଷ୍ଟମ୍। ଆମର 95 55 ମସିହାରୁ ବୋର୍ଡ଼ କାମ କରୁଛି ଏବଂ ଓଡ଼ିଶାରୁ ଯେଉଁ ପିଲାମାନେ ସେତେବେଳେ ଆଜି ପର୍ଯ୍ୟନ୍ତ ପାସ୍ କରି ଆସିଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ଏଷ୍ଟାବ୍ଲିଶ ହେଇଛନ୍ତି।
ହୁଁ
କମଳା ବାବୁ ତାର ପ୍ରଡକ୍ଟ।
ହୁଁ
କିନ୍ତୁ ଯଦି ଆମେ ମାର୍କ ଦେବା ନାଁରେ ପରୀକ୍ଷାକୁ ଡାଇଲ୍ୟୁଟ୍ କରିଦେବା ଏବଂ କେଉଁଥିରେ ବେଶୀ ପିଲା ପାସ୍ କରିବେ ସେଭଳିଆ ପଦ୍ଧତି ଆପଣେଇବା, ତାହେଲେ ପରୀକ୍ଷାର ମାନେ କ'ଣ?
ହୁଁ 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 ତାମାନେ ପୁରୁଣା ପଦ୍ଧତିରେ ଆପଣ ଆଶଙ୍କା କରୁଛନ୍ତି ଯେ ଏଇଭଳି ନୂଆ ପଦ୍ଧତିରେ ଯେଉଁ ରେଜଲ୍ଟ ହେଉଥିଲା ପୁରୁଣା ପଦ୍ଧତିରେ ହେବା ଟିକେ କଷ୍ଟ।
କିଛି ପରୀକ୍ଷାର ମାନେ ନାହିଁ। ତେଣୁ କେଉଁଟା ପିଲାଙ୍କ ପାଇଁ ଉପକାର, ଆମେ ଯେଉଁ ପିଲାଟା
ଡକ୍ଟର ମହାପାତ୍ର ଏ କଥା ତ କହୁଛନ୍ତି।
ନାଇଁ, ସେ ସବୁ ଠିକ, ସବୁ ଠିକ ଯେ ନାଇଁ, ମୁଁ ସବୁ ସମର୍ଥନ କରୁଛି,
ନାଇଁ, ମୁଁ କହିପାରୁନି କଷ୍ଟ ନୁହେଁ, କାହିଁକିନା 20 ନମ୍ବର ସ୍କୁଲ ହାତରେ ରହିଲାଣି,
ହଁ, ଓକେ,
କିନ୍ତୁ ମୋର କହିବା କଥା ଆମର ଏଠି ଥ୍ରଷ୍ଟ ଏରିଆଟା ବା ଆମର ଫୋକସଟା ନାହିଁ
20 ନମ୍ବର ସ୍କୁଲ।
ହଁ ହଁ,
କେତେ ପାସ୍ କରିବେ କେତେ କରିବେ। ଆମେ ମାନେ ଚ୍ୟାଲେଞ୍ଜ କରୁଛୁ ଯେ ସିଷ୍ଟମଟା କାହିଁକି ବଦଳାଗଲା, ଆଉ ଯଦି ବଦଳାଗଲା ଠିକ୍ ସମୟରେ ବଦଳା ହେଇଥାନ୍ତା।
ହୁଁ ହୁଁ
ଏଇଟା ସମୟ ଉପଯୋଗୀ ନୁହେଁ, କାହିଁକିନା ପିଲାମାନେ ଗୋଟେ ମାଇଣ୍ଡ ସେଟ୍ ନେବାର ଅଛି, ମାନସିକ ପ୍ରସ୍ତୁତି ନେବାର ଅଛି, ଏବଂ ଆମେ ଗୋଟେ ଏଭଳି ସନ୍ଧିକ୍ଷଣରେ ଅଛେ, ଆମେ ଆଉ ଗୋଟେ ସିଷ୍ଟମକୁ ଚେଞ୍ଜ କରିବାକୁ ଯାଉଛେ, ଏଇଟା ଗୋଟେ ଇଣ୍ଟରିମ୍ ପିରିୟଡ଼, ଏତେ ତରବରିଆ ଭାବେ କାହିଁକି ନିଆହେଲା?
ଆଚ୍ଛା, ସମୟ ଦିଆଯିବା ଉଚିତ। ହୁଁ ଆଚ୍ଛା, ଓକେ,
ଏଇ ଜିନିଷଟା ଗୋଟେ ମତେ ପ୍ରକୃତ ମତେ ଏଇଟା ଗୋଟେ ଖଟକା ଲାଗୁଛି।
ମାନେ ଟାଇମିଂ ଅଫ୍ the ଡିସିସନକୁ ନେଇକରି ଆପଣଙ୍କ ବିରୋଧ ନା ପୁରା ଡିସିସନକୁ ବିରୋଧ?
ନା, ଡିସିସନଟା ତ ପୁରା ଭୁଲ ମୋ ମତରେ, ବ୍ୟକ୍ତିଗତ ମତ।
ଆଚ୍ଛା, ହଁ ହଁ,
ମୋର ମତରେ ଏଇଟା ସମ୍ପୂର୍ଣ୍ଣ ରୂପେ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଉଛି। କାହିଁକି ନା ସେମିତି ଆଜିକାଲି ପିଲାଙ୍କର ଯେଉଁ ଡାଇଭରସନ୍ ସବୁ ରହିଛି, ମୋବାଇଲ ଫୋନ୍ ରହିଛି, ଆପଣଙ୍କର ଇଏ ଲ୍ୟାପଟପ୍ ରହିଛି, ଇଣ୍ଟରନେଟ୍ ରହିଛି, ଏଥିରେ ସେମାନେ ଡାଇଭର୍ଟେଡ୍ ହେଇଯିବେ।
ହଁ, ଓକେ,
ଯଦି ବର୍ଷିକିଆ ପରୀକ୍ଷା ତାଙ୍କର ହୁଏ, ପାଠ ସହିତ ଆଉ ଟଚ୍ରେ ରହିବେ ନାହିଁ।
ଆଚ୍ଛା ଆଚ୍ଛା,
କିନ୍ତୁ ଏଇ ଯେଉଁ 6 ମାସିଆ ସମେଟିଭ୍ 1 2 ହେଉଥିଲା, ସେମାନଙ୍କର ସବୁବେଳେ ଗୋଟେ ବର୍ଡନ ଥିଲା ଯେ ନାଇଁ ମୋତେ ପ୍ରିପେୟାର କରିବାକୁ ପଡ଼ିବ, ମୋତେ ପାଠ ପଢ଼ିବାକୁ ପଡ଼ିବ, ଷ୍ଟଡି ଟାଇମ୍ ଟେବୁଲ୍ ଗୋଟେ କରୁଥିଲେ, ଇଏ କରୁଥିଲେ।
ଏନଗେଜ ରହୁଥିଲେ ସେମାନେ, ରାଇଟ୍, ହଁ ହଁ, ଆଚ୍ଛା,
ହେଲେ କ'ଣ ହେବ, ଗୋଟେ ଦାୟିତ୍ୱବଦ୍ଧତା ଆସୁଥିଲା, ଗୋଟେ ପ୍ରତିବଦ୍ଧତା ଆସୁଥିଲା, ତାଙ୍କର ଆକାଉଣ୍ଟେବିଲିଟି ଗୋଟେ ଆସୁଥିଲା।
ଚାପ ଥିଲେ ମଧ୍ୟ ସେ ତାକୁ କେମିତି ମ୍ୟାନେଜ କରିବେ, ରାଇଟ୍?
ନିଶ୍ଚିତ କେମିତି ତାକୁ ମ୍ୟାନେଜ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ସବୁ ନାହିଁ। ବର୍ଷେ ହେଇଗଲା, ଏ ଶୋଇପଡ଼, ଆଉ ଏଇ ଯୋଉ ଟେଷ୍ଟ ପରୀକ୍ଷା ହବ, ଏଇଟା ଖାଲି ଗୋଟେ ଫାର୍ସ, ସମସ୍ତେ ପାସ୍ କରିବେ।
ଓକେ, ଦେଖିବା କଥା ୟାକୁ ନେଇକରି ଏକ ବଡ଼ ବିତର୍କର ମଧ୍ୟ ଆବଶ୍ୟକତା ରହିଛି। କାହିଁକି ପୁରୁଣା ପଦ୍ଧତି ଆପଣାଗଲା, ସେ ବାବଦରେ ବୋର୍ଡ ତରଫରୁ ମଧ୍ୟ ଗୋଟେ ସ୍ପଷ୍ଟତା ଆସିବାର ଆବଶ୍ୟକତା ଥିଲା। ଯେମିତି ଆଜି ଆମେ ଆଲୋଚନା କରୁଛେ, ୟା ଦେହରୁ ଭିନ୍ନ ଭିନ୍ନ ଦିଗ ବାହାରୁଛି ଏବଂ କେଉଁ ଦିଗକୁ ସରକାର ବିଚାର କଲେ ବା ବୋର୍ଡ କର୍ତ୍ତୃପକ୍ଷ ବିଚାର କରିକିରି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇକରି ମଧ୍ୟ ଆଉ ଟିକେ ସ୍ପଷ୍ଟତା ବା କ୍ଲାରିଟି ଆସିବାର ବଡ଼ ଆବଶ୍ୟକତା ରହିଛି। ଆଗାମୀ ସମୟରେ ହୁଏତ ବୋର୍ଡ ଏ ବାବଦରେ ଆଉ ଟିକେ କ୍ଲାରିଟି ଆଣିବ, କାରଣ ଶିକ୍ଷାବିତ୍ ହୁଅନ୍ତୁ ବା ଯେଉଁମାନେ ଅଭିଭାବକ ହୁଅନ୍ତୁ, ଯେଉଁମାନେ ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଏବେ ବି ଅଛି ଯେ ପୁରୁଣା ପଦ୍ଧତି କାହିଁକି, ନୂଆ ପଦ୍ଧତି କାହିଁକି ନୁହେଁ। ଏ ବାବଦରେ ଆମେ ଆଶା କରୁଛୁ ଯେ ବୋର୍ଡ ଆଉ ଟିକେ କ୍ଲାରିଟି ଆଣିବାର ଆବଶ୍ୟକତା ରହିଛି।
ବୋର୍ଡ ସଭାପତି ଉପସଭାପତି ନିଜେ ଆଗ କ୍ଲାରିଟି ଅଛି କି ତାଙ୍କର? କିଛି ତାଙ୍କର କ୍ଲାରିଟି ନାହିଁ।
ଏ ବିତର୍କ ଦେଖିକରି ହୁଏତ ବୋର୍ଡ କର୍ତ୍ତୃପକ୍ଷ ଏ ବାବଦରେ ଚିନ୍ତା କରିବେ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଡକ୍ଟର ମହାପାତ୍ର, ଶ୍ରୀଯୁକ୍ତ ବିମାନ ଚନ୍ଦ୍ର ଜେନା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।